ଭଦ୍ରକ ଜିଲ୍ଲାରେ ବୁଲବୁଲ କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ। ଚାନ୍ଦବାଲି ବ୍ଲକ କନଫରେନ୍ସ ହଲ୍ରେ ସମୀକ୍ଷା କରୁଛନ୍ତି ଆରଡିସି ଏବଂ ଏଡିଏମ୍। ବୁଲବୁଲରେ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାରେ ପ୍ରାୟ 90ଟି 11 କେଭି ବିଦ୍ୟୁତ୍ ଖୁଣ୍ଟ ପ୍ରଭାବିତ ହୋଇଛି। 222ଟି ଏଲ୍ଟି ଲାଇନ୍ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 220ଟି ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ିଛି। କେତେକ ସ୍ଥାନରେ ରାସ୍ତା ସଫା ସରିଥିବା ବେଳେ କେତେକ ସ୍ଥାନରେ ଗଛକଟା କାମ ଜାରି ରହିଛି। ଭିନ୍ନ ଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ର 2 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଜିଲ୍ଲାର 7ଟି ବ୍ଲକର ପ୍ରାୟ 80,000 ହେକ୍ଟର ଚାଷ ଜମି ବୁଲବୁଲ ଦ୍ୱାରା ପ୍ରଭାବିତ ହୋଇଛି।
ବୁଲବୁଲ ପାଇଁ କ୍ଷତି ଯେତିକି ଧାନ ଆହାର ନ ନେଇଥିଲା, ସେ ତ ଯାଇ ଆମେ ଭାବିଥିଲୁ ପଡ଼ିବ, ସେ ତ ନଷ୍ଟ ହେଇଗଲା। ଆଉ ଯେଉଁ ଧାନ ଅଧେ ଆମେ ତ ଭେଳା ବାନ୍ଧିବୁ, ତା ଭିତରେ ଅଧେ ଆହାର ନେବ, ଅଧେ ପାଚିବ, ଅଧେ ପାଚିବନି। ତେଣୁ ଏଇଥିପାଇଁ ଆମର ସମ୍ପୂର୍ଣ୍ଣ ନଷ୍ଟ। ଆଉ ଏଥର ଆଉ କିଛି ଆମେ କାରଣ ଯେତିକି କରିବୁ ତାର ଦୁଇ ଡବଲ ଫେର ପଇସା ଖର୍ଚ୍ଚ ହେବ। ତେଣୁ ଆମେ କାହିଁକି ଏଥର ଆଉ ନାଗିବୁ।
ଏକର ଜମି ଚାଷ କରିଥିଲି, ପ୍ରାୟ 5 ଏକର 5.5 ଏକର ଜମି ମୋର ଶୋଇଯାଇଛି। ମୁଁ ଟିକେ ଆମର ପଛପଟରେ କାମ ହେଇଥିଲା ପଛେଇବା ଟିକେ, ଆଉ ଧାନ ଜମା ଫୁଲ ଉଡ଼ଉଥିଲା, ଆହାର ନେଇନାହିଁ, ସବୁ ପାଣିରେ ଶୋଇଯାଇଛି। ପାଣି ଗଡ଼େଇଲା ପରେ ଧାନ ତ ସବୁ ପଚିଯିବ, ଆଉ ସେ ତ ଆହାର ନେଇପାରିବନି। ଧାନ ପ୍ରାୟ 100% ଲସ୍ ହେବ ଆମର।
60ରୁ 70% ଧାନ ପାଣିରେ ବର୍ତ୍ତମାନ ବୁଡ଼ିକି ରହିଛି, ସେ ଅମଳ ଆଉ ହେଇପାରିବ ନାହିଁ। ତା ଛଡ଼ା ଯେଉଁ ଯେତିକି ବି ରହିଛି ତା ଉପରେ ବି ଆମେ ଭରସା ରଖୁନୁ, କାହିଁକିନା ପୁଣି କ'ଣ ହେବ, ସେ ପୋକ ଯାହାର ପୋକର ପରିସ୍ଥିତି ଯାହା, ନୁଳି ପୋକ ଯେଉଁ ଚକଡ଼ା ପୋକ ଆପଣମାନେ କହୁଛନ୍ତି, ସେଇ ଚକଡ଼ା ପୋକ ପ୍ରବଳରୁ ପ୍ରବଳ ପରିମାଣରେ ଲାଗିଛନ୍ତି। ବର୍ତ୍ତମାନ ଏଇ ଧାନ ଦେଖନ୍ତୁ ତ ସବୁ ଧଳା କେମିତି ହେଇଛି, ଅଗ ସବୁ ଧଳା ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ସାହୁ। ମାନସ, ବାତ୍ୟାର କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ ହୋଇଛି। ସମୀକ୍ଷା ବୈଠକରେ ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସୁଛି?
ହଁ ଲଳିତ, ଦେଖନ୍ତୁ, ଆଜି ସକାଳେ 10ଟାରେ ସମୀକ୍ଷା ବୈଠକ ଚାନ୍ଦବାଲି ବ୍ଲକର କନଫରେନ୍ସ ହଲ୍ ହେଇଥିଲା। ଏଥିରେ ଆମର ଆରଡିସି ଥିଲେ, ଏଡିଏମ୍ ଥିଲେ, ସ୍ଥାନୀୟ ବିଡିଓ ତହସିଲଦାର ଥିଲେ। ଏଠି କହିପାରିବା ଯେତେ ବ୍ଲକ ରହିଛି, ପାଖାପାଖି ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଧାମରା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଏଥିନେଇ ଓଡ୍ରାଫ ଟିମ୍ ବି ବର୍ତ୍ତମାନ ସୁଦ୍ଧା ଗଛକଟା କାର୍ଯ୍ୟ ଜାରି ରଖିଛନ୍ତି। ରାସ୍ତା କିଭଳି ଭାବରେ କ୍ଲିୟର ହବ, କୃଷି ବିଭାଗ କଥା କହିବା, ଆରଡି ବିଭାଗ କଥା କହିବା, ସ୍ୱାସ୍ଥ୍ୟ ବିଭାଗ, ସବୁ ବିଭାଗକୁ ଡକେଇ ବର୍ତ୍ତମାନ ଆରଡିସି ସକାଳେ ବର୍ତ୍ତମାନ ଯୋଉ ମିଟିଂ କରିଛନ୍ତି, ଯୋଉ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଫିଲ୍ଡକୁ ପଠେଇଲେ କ୍ଷେତ୍ର ପରିଦର୍ଶନ କରିବେ ଆଉ କ୍ଷୟକ୍ଷତି ଆକଳନ କରିବେ। ପୁଣି ଆରଡିସିକୁ ସେମାନେ ରିପୋର୍ଟ ବୋଲି ଯାହା ଆରଡିସି ଆମକୁ ବାଇଟରେ କହିଛନ୍ତି, ଯାହା ସେମାନେ କହିଛନ୍ତି, ଯାହା ଜଣା ପଡୁଛି, ବହୁତ ଶୀଘ୍ର ମାନେ ଦିନେ 2 ଦିନ ଭିତରେ ବିଜୁଳି ବିଭାଗ ସହିତ ଅଲଗା ସବୁ କ୍ଷୟକ୍ଷତିର ଅନୁଦାନ କରି ଆମେ ପାଇପାରିବା ରିପୋର୍ଟ ବୋଲି ଆରଡିସି ଆମକୁ ମତ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମାନସ ରଞ୍ଜନ ସାହୁ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।